ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମେ ସକାଳୁ ସକାଳୁ ପଳେଇଥିଲୁ ଭଦ୍ରକ। ତେଣୁ ଆଜି ଭିଡ଼ିଓଟା ଭଦ୍ରକରୁ ହିଁ ଷ୍ଟାର୍ଟ ହେଉଛି। ସମସ୍ତେ ଆମେ ଯାଇଥିଲୁ କାଳୀ ପୂଜା ଦେଖିବା ପାଇଁ। ଆଉ ଆମେ ସମସ୍ତେ, ଆମ ଭାଇ ଭାଉଜ ସମସ୍ତେ ଆମେ ପଳେଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସେଠି ଠାକୁର ହେଇଛି, ମେଢ଼ ହେଇଛି। ଆମେ ଯାଇକି ଆରାମରେ ବସିକି ସବୁ ଦେଖୁଥିଲୁ। ଆଉ ଏଠି ଗୋଟେ ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ରେଲୱେ ପାଖରେ ଯେଉଁ ହୁଏ ସେଗୁଡ଼ାକ ତ ବହୁତ ସୁନ୍ଦର ଏଠି ହେଇଥିଲା। ଆମ ମମି ତାର ଯାଉଛି କେମିତିଆ, ଭାଇ ଭାଉଜ ବାବା ସବୁ ସମସ୍ତେ ଆମେ ଯାଇଥିଲୁ। ସମସ୍ତେ ଭିତରେ ବସିକି ଦେଖୁଛନ୍ତି ଆରାମସେ ଠାକୁରଙ୍କୁ। ଏତେ ସୁନ୍ଦର, ଏତେ ସୁନ୍ଦର ଥିଲା, ମାନେ ବହୁତ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ମୁଁ ମୋର ସବୁଥିରୁ ଯାହା ଯାହା ପାରୁଛି ଟିକେ ଟିକେ ଚେଷ୍ଟା କରୁଛି ଭିଡ଼ିଓ ବନେଇବା ପାଇଁ, କାହିଁକିନା ଆଉ କିଛି ତ ଭିଡ଼ିଓ ବନେଇ ନାହିଁ, କେବଳ ଠାକୁରଙ୍କର ଭିଡ଼ିଓ ଯାହା ପାରୁଛି ଟିକେ ଟିକେ ବନେଇ ଦେଇଛି। ଆଉ ଯେହେତୁ ଏଇଟା ଦିନ ଟାଇମ୍ ଥିଲା, ତ ଏତେ ବି ଲୋକ ନଥିଲେ। ସନ୍ଧ୍ୟାବେଳେ ତ ବହୁତ ଲୋକ ଥାଆନ୍ତି ସନ୍ଧ୍ୟାବେଳେ, ଆଉ ଦିନ ଟାଇମ୍ରେ ଏତେ ବି ଲୋକ ନଥିଲେ। କିନ୍ତୁ ଯାହା ବି ଯେମିତିଆ ଲୋକ ଥିଲେ, ତଥାପି ଥିଲେ ଲୋକ, ଏତେ ବି କମ୍ ନଥିଲେ କି ମାନେ କି ରାତି ଭଳିଆ ଏତେ ବହୁତ ଲୋକ ନଥିଲେ। ଆଉ ଯେହେତୁ ଗୋଟେ ଦିନଟା, ତ ଲାଇଟ୍ର ଡେକୋରେସନ୍ ଯାହା ବି ହେଇଥିଲା ସେଇଟା କିଛି ମାନେ ଦେଖା ହେଲାନି, କାହିଁକିନା ଯେହେତୁ ଦିନ ଥିଲା ନା, ଆଉ ଲାଇଟ୍ ମାନେ କ'ଣ ଲଗେଇବେ, କିଛି ଲଗେଇଲେନି। ଆଉ ଆମେ ଖାଲି ଠାକୁରଙ୍କୁ ଦେଖିଲୁ। ମେନ୍ ତ ଆମର ଫୋକସ୍ ଥିଲା ଠାକୁରଙ୍କୁ ଦେଖିବା, ତ ଲାଇଟ୍ ଦେଇ ଆମର ମତଲବ ନାହିଁ। ତେଣୁ ଆମେ ଆରାମରେ ଠାକୁରଙ୍କୁ ଦେଖିଲୁ। ଆଉ ଦିନଟା ବହୁତ ଫାଙ୍କା ଥିଲା, ସେଥିପାଇଁ ଆମେ ଆରାମରେ ଠାକୁରଙ୍କୁ ଦେଖିପାରିଲୁ। ଆଉ ଆମର ଭଦ୍ରକରେ ଟିକେ କାମ ଥିଲା, ତ ସମସ୍ତେ ଆମେ ଯାଇଥିଲୁ ଭଦ୍ରକ। ଆଉ ଭାବିଲୁ କି ନାଇଁ, ଆମେ ତ ଯାଇଛୁ, ତ ଠାକୁରଙ୍କୁ ଟିକେ ଦେଖିଦେଇକି ପଳେଇବା। ତ ସେଥିପାଇଁ ସମସ୍ତେ ମିଶିକି ଠାକୁରଙ୍କୁ ଦେଖିକି ପଳେଇଲୁ। ଆଉ ଇଏ ହେଉଛନ୍ତି ଆମର ଯେଉଁ ପଥର କାଳୀ, ଯେଉଁ ମା ପଥର କାଳୀ, ତାଙ୍କୁ ଯାଇକି ଟିକେ ଦର୍ଶନ କଲୁ। ଆଉ ସେଠି ବି ବହୁତ ଭଲ ଡେକୋରେସନ୍ ହେଇଥିଲା। ଏଟା ଆଉ ଗୋଟେ ମେଢ଼, ଏଟା ବି ବହୁତ ଭଲ ଡେକୋରେସନ୍ ହେଇଛି। ସବୁ ଜିନିଷ ବହୁତ ଭଲ ଭଲ ଡେକୋରେସନ୍ ହେଇଥିଲା, ବହୁତ ହିଁ ବଢ଼ିଆ ଲାଗିଲା। ରାତିରେ ଗଲେ ୟାର ମଜା ଆହୁରି ଦ୍ୱିଗୁଣା ବଢ଼ିଯିବ, କାହିଁକି ନା ହେଉଛି ରାତିରେ ଆହୁରି ବହୁତ ଲୋକ ଥିବେ। ଆଉ ସବୁ ଦୋଳିରେ ଯେଉଁ ଅଛି ସେସବୁ ଲାଇଟ୍ ଲାଗିବ, ଡେକୋରେସନ୍ ପାଖରେ ସବୁ ଠାକୁରଙ୍କ ପାଖରେ ସେସବୁ ବି ଲାଇଟ୍ ଲାଗିବ, ତ ବହୁତ ଭଲ ଲାଗିବ। କିନ୍ତୁ ରାତିରେ ଯିବାଟା ଆମ ପାଇଁ ସୁବିଧା ନୁହେଁ, କାହିଁକିନା ଆମ ଘର ଯେହେତୁ ଟିକେ ବହୁତ ଦୂରରେ, ଭଦ୍ରକଠୁ 20-25 କିଲୋମିଟର ଦୂରରେ ଅଛି, ତ ସେଥିପାଇଁ ଯିବାଟା ମାନେ ପସିବଲ୍ ନୁହଁ। ଆଉ ରାତିରେ ମମି ବି ଆଉ ଚାଲିପାରିବନି ବହୁତ ଭିଡ଼ରେ, ତ ସେଥିପାଇଁ ଆମେ ଦିନରେ ପଳେଇଲୁ। ତ ମାନେ ଗୋଟେ ଗୁଳିରେ ଦୁଇଟା ଦୁଇଟା ଶିକାର ହେଇଗଲା। ତ ସେଥିପାଇଁ ଯାଇଥିଲୁ ଟିକେ ଦେଖିବା ପାଇଁ। ଏଠି ଦେଖନ୍ତୁ ମା କେତେ ସୁନ୍ଦର, କେତେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ହେଇଥିଲା। ସବୁ ଠାକୁର ବହୁତ ବଢ଼ିଆ ସୁନ୍ଦର ହେଇଥିଲେ। ଆଉ ପାଖରେ ଯାହା ବି ସବୁ ଥାଆନ୍ତି ଠାକୁର, ମାନେ ପାର୍ଶ୍ୱ ଠାକୁର ଯାହା ବି ଥାଆନ୍ତି, ସେସବୁ ବି ବହୁତ ବଢ଼ିଆ ହେଇଥିଲା। ଆଉ ମାଆଙ୍କୁ ଆମେ କ'ଣ ଆଉ ଜଜ୍ କରିପାରିବା? କିନ୍ତୁ ଯାହା ବି ସବୁ ହେଇଥିଲା ବହୁତ ଭଲ, ବହୁତ ଭଲ ଲାଗିଲା। ତ ରାତିରେ ଏସବୁ ତ ଆହୁରି ବହୁତ ଭଲ ଲାଗିବ। ତାପରେ ଆମେ ଟିକେ ବୁଲାବୁଲି କରି ଥକି ପଡ଼ିଥିଲୁ। ଆଉ ସେ ମେଢ଼ ପାଖରେ ଯାହା ସବୁ ଟିକେ ଚେୟାର ପଡ଼ିଥିଲା, ସେଠି ବାବା ମମି ସବୁ ଆମେ ତିନି ଜଣ ବସିଥିଲୁ। ଆଉ ଭାଇ ଭାଉଜ ତାଙ୍କର ଯାଇ ସେପଟେ ଫଟୋ ଉଠାଉଥିଲେ। ତାପରେ ଆମେ ଯେହେତୁ ଖରା ହେଉଥିଲା ଆଉ ବୁଲି ହେଲାନି, ତ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ପଳେଇ ଆସିଲୁ ଖାଇବା ପାଇଁ। ଏଇଠି ବସିକି ସମସ୍ତେ ଖାଉଛୁ। ଯେହେତୁ ଆମର ମଙ୍ଗଳବାର ଥିଲା ଆଉ ଆମେ ବଡ଼ ଓଷା ପାଇଁ ବି କିଛି ମାନେ ନନଭେଜ୍ ଖାଉନୁ ଆଉ ବିନା ପିଆଜରେ ସବୁ ଖାଇବା ଖାଉଛୁ, ତ ସେଥିପାଇଁ ଆମେ ପୁରା ସାଧା ହୋଟେଲ ଯାଇଥିଲୁ। ସାଧା ମିଲ୍ ପୁରା ସମସ୍ତେ ଖାଉଥିଲୁ ବସିକି। ଆମ ଭାଉଜ ବସିକି ଖାଉଛନ୍ତି। ଏଇଟା ମୋର ଖାଇବା, ଭାତ ଆଉ ଡାଲି ଆଉ ପାମ୍ପଡ଼ ଥିଲା। ଏଇଟା ଗୋଟେ କ୍ଷୀରି ଭଳିଆ ଦେଇଥିଲେ, ଭଜା ଆଉ ତରକାରୀ, ଆଳୁ ଭର୍ତ୍ତା, ଖଟା ଏସବୁ ଦେଇଥିଲେ। ତାପରେ ଖାଇସାରିକି ଆମେ ପୁଣି ସାଙ୍ଗେ ସାଙ୍ଗେ ଘରକୁ ପଳେଇ। ସାଙ୍ଗମାନେ, ଭଦ୍ରକରୁ ବୁଲାବୁଲି ସାରିକି ଆମେ ତ ଯାଇଥିଲୁ କାଳୀ ପୂଜା ଦେଖିବା ପାଇଁ, ଯେଉଁ ଭଦ୍ରକ କାଳୀ, ମାନେ ଏମିତି କାମ ଥିଲା ଆଉ କିଛି ଜିନିଷ ଆଣିବାର ଥିଲା ଟିକେ। ମମିର ଶାଢ଼ୀ ଫାଢ଼ୀ କିଛି, ମାନେ ଗୋଟେ ପାଟ ଶାଢ଼ୀ ଆଣିବାର ଥିଲା, ଦେଖେଇବି ଆପଣମାନଙ୍କୁ। ଆଉ ଟ୍ରଲି ଗୋଟେ ଆଣିବାର ଥିଲା, ତ ସେଥିପାଇଁ ଯାଇଥିଲୁ। ତ ସେଥିପାଇଁ ଖାଇବା ଟ୍ରଲି ବ୍ୟାଗ୍ଟା ତ ଏକାଥର ଯାଇଛୁ, ମାନେ ଆମ ଗୁଡୁ ଯାଇ ସେ ଟ୍ରଲି ସବୁ ଶୁଙ୍ଘିଲାଣି।
ଟ୍ରଲି ବ୍ୟାଗ୍ କୋଉଠି ଅଛି?
ଗୁଡୁ, ରାମ୍ପିବୁନି, ପଳିଆ। ଆଉ ଏକାଥର ଯାଇଥିଲୁ ମାନେ ଗୋଟେ କାମରେ, ସେଥିପାଇଁ ଆଉ ଠାକୁର ଦେଖିକି ସେଇଠି ପଳେଇ ଆସିଲୁ। ଜିନିଷକୁ ଜିନିଷ ବି କିଣିକି ଆଣିଲୁ। ଆଉ ଆସିକି ଏତେ ଥକା, ଏତେ ଥକା ଯେ ଆଉ କିଛି ମନେ ନାହିଁ ଭିଡ଼ିଓ କରିବା ପାଇଁ। ଟିକେ ରେଷ୍ଟ ନେଇକି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ଏବେ ମନେ ପଡ଼ିଲା ଭିଡ଼ିଓ ପାଇଁ, ମୁଁ ନା ଟିକେ ଭିଡ଼ିଓ ବନେଇଦେବା, ଆଉ କ'ଣ କ'ଣ ଆଣିଛି ଟିକେ ସାଙ୍ଗମାନଙ୍କୁ ବି ସବୁ ଦେଖେଇଦେବା। ଆଉ ସେଠି ଯେଉଁ ଠାକୁର ଫାକୁର ଯାହା ଯାହା ବି ସବୁ ଦେଖିଛି, ତ ସେଠି ତ ଭିଡ଼ିଓ ପକେଇବି, ଆପଣମାନେ ତ ଦେଖିବେ ସବୁ। ଆଉ ଏବେ ବର୍ତ୍ତମାନ ପାଇଁ ଦେଖିଦିଅନ୍ତୁ ମୁଁ ସେଠୁ କ'ଣ କ'ଣ ସବୁ ଜିନିଷ ନେଇକି ଆସିଛି। ମୋ ମମିର ଚୁଡ଼ି, ମୋ ମମି ତାର ତ ଯେଉଁଠି ଯିବ ତାର ଟିକେ ଚୁଡ଼ି ପସନ୍ଦ, ସେଥିପାଇଁ ସେ ତା ଚୁଡ଼ି ଆଣିବ। ଏଟା ଗୋଟେ ଚୁଡ଼ି। ଏଇଟା କ୍ୟାମେରାରେ ଏତେ ଭଲ ମେ ବି ଦେଖାଉନଥିବ, କିନ୍ତୁ ରିଏଲରେ ଭଲ ଦେଖାଯାଉଛି ଚୁଡ଼ିଟା, ବହୁତ ବଢ଼ିଆ ଚୁଡ଼ି। ଆଉ ଏଟା ଗୋଟେ ଚୁଡ଼ି ଆଣିଛି, ଏଟା ବି ମୋତେ ବହୁତ ଭଲ ଲାଗୁଛି।
ମୁଁ ସବୁ ବାଛିଛି ମମିର। ମୋ ମମି ଯୁଆଡ଼େ ଯିବ, ମୋତେ କହିବ, ତୁ ମୋର ଚଏସ୍ କରିଦେ। ଆଇଲା ଆମ ଗୁଡୁ, କାଟି ପକାଇବ ମୋ ଡ୍ରେସ୍। ତାକୁ ପୁରେଇ ଦିଏ ଘର ଭିତରେ। ଯା ଘରୁ, ଚାଲ ଚାଲ, ଯା ଯା ଯା, ସେ ରୁମ୍କୁ ଚାଲ। ହଁ, ଯା। ଏଇଟା ଗୋଟେ ମୋର ଗୋଟେ ଇୟରିଙ୍ଗସ୍ ଆଣିଛି। ଏଇଟା ଗୋଟେ ଇୟରିଙ୍ଗସ୍ ଆଣିଛି। ଏଟା ଗୋଟେ ଇୟରିଙ୍ଗସ୍ ଆଣିଛି। ଏଟା ଗୋଟେ ଇୟରିଙ୍ଗସ୍ ଆଣିଛି। ତିନିଟା ମୋର ଆଣିଛି ଇୟରିଙ୍ଗସ୍। ଆଉ ଏଠି ଆଣିଛି ମୁଁ ଛାଞ୍ଚ। ଇଏ ମାନେ ମୁରୁଜ ପଡ଼ିବ। ଇଏ ଗୋଟେ ଛାଞ୍ଚ, ଏଟା ଗୋଟେ ଛାଞ୍ଚ, ଏଟା ଗୋଟେ ଛାଞ୍ଚ। ଆଉ ସବୁଠୁ ବଢ଼ିଆ ଛାଞ୍ଚ ହେଉଛି ଏଇଟା, ଲକ୍ଷ୍ମୀଙ୍କ ପାଦ ଚିହ୍ନ ପୁରା ଅଛି। ଏଇଟା ବଡ଼ ବଡ଼ ସାଇଜ୍ର ଅଛି ଏଇଟା। ଆଉ ଏଇଟା ମୋର ବ୍ଲାକ୍ କଲର୍ର ଗୋଟେ ସର୍ଟ କୁର୍ତ୍ତୀ ଗୋଟେ ଆଣିଛି। ଏଠି ଖାଲି ଏମିତି କାମ ହେଇଛି, ହ୍ୱାଇଟ୍ର ସବୁ କାମ ହେଇଛି ଏମିତିଆ। ଆଉ ଏଇଟା ପୁରା ବ୍ଲାକ୍, ପୁରା ବ୍ଲାକ୍ ଅଛି। ଆଉ ସର୍ଟ କୁର୍ତ୍ତୀ, ଏଇଟା ଗୋଟେ ସର୍ଟ କୁର୍ତ୍ତୀ। ଆଉ ଏଇଟା ଗୋଟେ ସର୍ଟ କୁର୍ତ୍ତୀ ଅଛି, ଦେଖାଇ ଦେଉଛି। ଏଇଟା ଗୋଟେ ସର୍ଟ କୁର୍ତ୍ତୀ ଅଛି। ଏଇଟା ଦୁଇଟା ସର୍ଟ କୁର୍ତ୍ତୀ ଅଛି। ଆଉ ସବୁଠୁ ଭଲ ଜିନିଷ ହେଉଛି ଏଇଟା, ଆମ ମମିର ଆସି ଗୋଟେ ପିଓର ପାଟ ଶାଢ଼ୀ। ଏହାର କଲର୍ଟା ବଢ଼ିଆ ହେଇଛି, ବଢ଼ିଆ କଲର୍ଟା ପୁରା ଅଛି। ଆଉ ୟାର ଧଡ଼ିର ପୁରା ପଶାପାଲି କାମ ହେଇଛି, ପୁରା ପଶାପାଲି ପୁରା ବର୍ଡ଼ରଟା। ଆଉ ଟିକେ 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 ଖାଲି ପ୍ରିଣ୍ଟ, କୁନି କୁନି ଟିକେ ପ୍ରିଣ୍ଟ ହେଇଛି। ଆଉ ବଡ଼ିଟା ପୁରା ପ୍ଲେନ୍, ମଝିରେ ମଝିରେ ଖାଲି ଗୋଟେ ଗୋଟେ ଏଠି ପ୍ରିଣ୍ଟ ପଡ଼ିଛି। ଆଉ ୟା ଧଡ଼ିଟା କିନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ୟା କଲର୍ଟା ବି ବହୁତ ବଢ଼ିଆ। ବ୍ଲାଉଜ୍ ପିସ୍ ବନେଇକି ପିନ୍ଧିନେ ଝାକାସ୍ ଲାଗିବ ଶାଢ଼ୀଟା। ବହୁତ ସୁନ୍ଦର ହେଇଛି କିନ୍ତୁ ଶାଢ଼ୀଟା ଏଇଟା ବଢ଼ିଆ ଶାଢ଼ୀଟା ହେଇଛି। ଏତିକି ସବୁ ଜିନିଷପତ୍ର ଯାହା ଆଣିଛୁ। ଆଉ ମୋର ଶାଢ଼ୀ ତ ମେନ୍ ଆସିଛି, ମମିର ଶାଢ଼ୀ। ଆଉ ଶାଢ଼ୀ ଆସିଛି, ମୋର ଡ୍ରେସ୍ ପତ୍ର ଯାହା ସବୁ ନେଇକି ଆସିଛୁ। ଆଉ ସାଙ୍ଗମାନେ, ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଥିଲି। ଏଇଟା ହେଉଛି ବାବାଙ୍କର ଟିଫିନ୍ ବକ୍ସ ଆସିଛି, ଷ୍ଟିଲ୍ର ଦୁଇ ଥାକା ବାଲା ଟିଫିନ୍। ଆଉ ତାଙ୍କର ସ୍କୁଲକୁ ଟିଫିନ୍ ନେଇକି ଯିବେ, ସେଥିପାଇଁ ବାବାଙ୍କର ଆସେ ଏଇ ଟିଫିନ୍ ବକ୍ସଟା। ରୋଷେଇବାସ ସରିଗଲା। ରୋଷେଇ ହେଇଛି ପୁରା ଆମର ସିମ୍ପଲ୍ ଖାଇବା ହେଇଛି, ରୁଟି ଆଉ ପୁରା ସାଧା ବାଲା ଡାଲମା, ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା ଡାଲମା, ପିଓର ଭେଜ୍ ଡାଲମା ଆଉ ରୁଟି ହେଇଛି। ଭାଇ ଭାଉଜ ତାଙ୍କର ପଳେଇଛନ୍ତି, ମାନେ ଭଦ୍ରକରୁ ପୂଜା ସାରିକି ଆସିଲା, ମାନେ ପୂଜା ଦେଖିକି ଆସିଲା ପରେ ଭାଇ ଭାଉଜ ପଳେଇଛନ୍ତି। ଆଉ କେହି ନାହାନ୍ତି, ଖାଲି ବାବା, ମୁଁ ଆଉ ମମି ଆଉ ଆମ ଯେଉଁ ପୁଅ ଆସି ସିଏ, ଆମେ ଏତିକି ହିଁ ଅଛୁ। ଯାଉଛୁ ଖିଆପିଆ କରିଦେବୁ। ଟାଇମ୍ ଆସିକି 8ଟା ହେଲାଣି। ଆଉ ଆଜି ବୁଲି ବୁଲି ଥକା ବି ବହୁତ ଲାଗୁଛି, ଥକା ବହୁତ ଲାଗୁଛି, ନିଦ ବହୁତ ଲାଗୁଛି, ସେଥିପାଇଁ ଆଉ ଭଲ ଲାଗୁନି। ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ ବି ସାରି ଦେଇଛୁ। ଜଲ୍ଦି ଜଲ୍ଦି ଖାଇକି ଯାଉଛୁ ଆମେ ଶୋଇପଡ଼ିମୁ, କାହିଁକିନା ଆଉ ରହି ଚାହିଁବା ପାଇଁ ଆଉ ପେସେନ୍ସ ନାହିଁ। ସେଥିପାଇଁ ଯାଉଛି ଗୁଡୁ ଗୋଟେ ଖାଇତେ ପିଇତେ ଦେଇ ଦେଇକି, ଗୁଡୁ କାମ ସାରିକି ମୁଁ ମୋର ନିଜେ ନିଜେ ଟିକେ ଯାଉଛି ଖାଇ ଖୁଆ ଦେମି। ତାପରେ ଆଉ କିଛି ନାହିଁ, ହେଲେ ଶୋଇବା। ତାପରେ ଆଉ କିଛି ନାହିଁ, ଶୋଇବା। ହେଲେ ପ୍ରବଳ ଥକା ଆଉ ପ୍ରବଳ ନିଦ। ତ ସେଥିପାଇଁ ସାଙ୍ଗମାନେ, ବ୍ଲଗ୍ଟାକୁ ଆଜି ପାଇଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।